ରୁହନ୍ତୁ ଟିକେ। ଏଇଟା ମେଡ଼ିକାଲ ଡ଼ିସଚାର୍ଜ, ମୁଁ ସେଥିଲାଗି ଆସିଛି, ନହେଲେ ସେ ଯାଇପାରିନଥାନ୍ତେ।
ନିର୍ମଳା ଆମେ।
ଆପଣମାନେ କୁହନ୍ତୁ ତ, ଏବେ ମେଡ଼ିକାଲରୁ ଡ଼ିସଚାର୍ଜ ହେଲା ପରେ ଯିଏ ନିଜ କଥା କହିପାରୁନାହାନ୍ତି, ଏ ମେଡ଼ିସିନ ତାଙ୍କୁ କିଏ ଖାଇବାକୁ ଦେବ? ଏ ମେଡ଼ିସିନ କିଏ କେଉଁଠୁ ନେଇକି ଯିବ? ତାଙ୍କୁ କିଏ ପ୍ରପର ଟାଇମ୍ରେ ମେଡ଼ିସିନ ଖାଇବାକୁ ଦେବ? କାହିଁକି ପଳେଇଲେ? ଆପଣମାନଙ୍କ ଆଗରେ ତ ମୁଁ ଭିଡ଼ିଓ ନେଇକି ଆସିକି ତାଙ୍କୁ ହସ୍ତାନ୍ତର କଲି, ଏପର୍ଯ୍ୟନ୍ତ କେଉଁଠି ଅଛନ୍ତି ମ୍ୟାଡ଼ାମ୍? ଜୀବନରେ ପଇସା ସବୁ କିଛି ନୁହଁ ମ, ସମ୍ପର୍କଟା ଗୋଟେ ବହୁତ ବଡ଼, ସେ ବନ୍ଧୁ ହଉ କି ସ୍ୱାମୀ ହଉ।
ବର୍ତ୍ତମାନ ଦେଖିବା ଯେ ଅଶୋକ ବାବୁ ତାଙ୍କ ପାଖରେ ଜଣେ ରହିବା ନିହାତି ଦରକାର। ଆପଣ କଣ ରହିବେ ନା ନାଇଁ?
ମୁଁ ନ ରହିଲେ ବି ମୁଁ ଦେଖିବି କିଭଳି ଭାବରେ ତାଙ୍କର ସୁବିଧା ହେବ। ମୁଁ ତ ପୁଣି ଆଉ ଥରେ ଆହ୍ୱାନ ଦେଉଛି, ମ୍ୟାଡ଼ାମ୍ କେଉଁଠି ଅଛନ୍ତି? ଜଲ୍ଦି ଆସନ୍ତୁ, ବମ୍ବେ ଯିବେ, ସ୍ୱାସ୍ଥ୍ୟ ବିଗିଡ଼ୁଛି, ଜଲ୍ଦି ଆସନ୍ତୁ, ଯେଉଁଠି ଅଛନ୍ତି ଜଲ୍ଦି ଆସନ୍ତୁ। କାଲିର ଡ୍ରାମା ତ ଆପଣଙ୍କର ବନ୍ଦ ହେଇଯାଇଛି, ଜଲ୍ଦି ଆସନ୍ତୁ।
ଏତେ ମୁଣ୍ଡ ବାଡ଼େଇଥିଲେ, କୁଆଡ଼େ ମେଡ଼ିକାଲ ଆଡମିଟ୍ ଅଛନ୍ତି।
ମେଡ଼ିକାଲରେ ତ ଆପଣ ଦେଖିଦେବେ କାଜୁଆଲିଟି ଧରିକି କେଉଁଠି ତାଙ୍କର କ'ଣ ହେଇଥିଲା ରିପୋର୍ଟ ସାର୍, ତା ଭିତରକୁ ମୁଁ ଯିବାର ନାହିଁ। ଆଉ ସବୁ କାଲି ଓଡ଼ିଶାବାସୀ ଦେଖିଛନ୍ତି। ଜଲ୍ଦି ଆସନ୍ତୁ, ବମ୍ବେ ନେଇକି ଯାଆନ୍ତୁ ତାଙ୍କୁ ନାନାବତୀରେ। ଆପଣ ତ କହୁଥିଲେ କେଉଁ ଗଣମାଧ୍ୟମରେ କି ଟାଟା ମେମୋରିଆଲ ଏଇଟା କେଉଁଠି, ଟାଟା ମେମୋରିଆଲ ବମ୍ବେ ସେଇଟା କେଉଁଠି? ମୁଁ କହୁଛି, ଆପଣ ଜଲ୍ଦି ଦୟା କରିକି ଆସିକି ତାଙ୍କୁ ନେଇକି ଯାଆନ୍ତୁ। ଆପଣ କହିଲେ ମୁଁ କହିଦେବି ସେ କେଉଁଠି ଅଛନ୍ତି। ହଁ, ସନ୍ତୋଷ କୁମାର ଚମ୍ପତି, ତାଙ୍କ ବାପାଙ୍କ ନାଁ ହେଉଛି ଆଉ ସୁନ୍ଦର ପଦ।